ମହାନ୍ତି।
କ'ଣ ହେଇଛି ଆପଣଙ୍କର ଝିଅର ଇଏଟା?
ଝିଅକୁ ବାହା ଦେଇଥିଲି। ଝିଅକୁ ଇଏ ଦେଖିବାକୁ ଆସିଥିଲେ, ମୁଁ ବି ଦେଖିବାକୁ ଯାଇଥିଲି। ଯୌତୁକ ଛିଡ଼ିଲା। ତାଙ୍କେ କହିଲେ କି ଯୌତୁକ କେତେ ଦେବ? ମୁଁ କହିଲି କେତେ ଦେବି, ମାନେ 30,000 ମୁଦି ଚେନ୍। ତାଙ୍କେ କହିଲେ 30,000 ମୁଦି ଚେନ୍, ଆମେ ବହୁତ ବାକି ସାକି ହେଇଛୁ, ଆମକୁ ଆଉ କଂସା ତାଟିଆ ଗୋଟେ ଦେବ, ଆଉ 2 ଲକ୍ଷ ଟଙ୍କା ଦେଇଦିଅ। 2 ଲକ୍ଷ ଟଙ୍କା ଦେଲି। 30,000 ଟଙ୍କା ଯୌତୁକ ଦେଲି, 30,000, 2 ଲକ୍ଷ ଲୋକ ତାଙ୍କେ ଆଗ ଆସିକି ନେଲେ। 2 ଲକ୍ଷ ଟଙ୍କା ସେଇଟା ଦେବ, କାହାକୁ କହିବନି କହିଲେ। ଆଉ 30,000 ଚେନ୍ ଗୋଟେ, ମୁଦି ଗୋଟେ ମୁଁ ବେଦି ଉପରେ ଦେଇଛି।
କ'ଣ ପାଇଁ ଆପଣ ଝିଅକୁ ଜ୍ୱାଇଁ ବାହାର କରୁଛନ୍ତି?
କ'ଣ ପାଇଁ ବାହାର କରୁଛନ୍ତି? ତାଙ୍କେ ତ ବାହାର କରିବାର ଝିଅର କି ଇଏର ଗଣ୍ଡଗୋଳ କଥା କିଛି ମୋତେ କହିନି ଝିଅ। ତାଙ୍କର ପେଟରେ ଆଳ ପଡ଼ିବାର 2 ମାସ ହେଇଛି, ମାସେ ପରେ 15 ଦିନ କି 2 ମାସରେ ହେଇନି। ସେ ବାନ୍ତି ଦିନକୁ 15 ଥର ନାହିଁ 17 ଥର ଏମିତି କରେ। ମୁଁ ଷୋଳବନ୍ଧାରେ ଅଛି, ମୋ ସାନ ଝିଅ ଚେନ୍ନାଇରେ ଅଛି। ତାଙ୍କେ କ'ଣ କଲେ, ମୋ ପୁଅ ପଳେଇଛି, ଆଉ କିଏ ନାହାନ୍ତି। ମୋ ସାନ ଝିଅକୁ ଡକେଇଲେ। ମୋ ସାନ ଝିଅ ଜୁଇଁକି ଡକେଇକିରି କହିଲେ କି ତମେ ନେଇକି ଆଗେ ଦେଖ, ଏଇଟା 18 ଥର ଆଜି ବାନ୍ତି ହେଲାଣି, ମରିଯିବ, ଆଉ ଗୋଟେ ଟେମ୍ପୁ କର, ଆମେ ଆସୁଛୁ। ଜୁଇଁ କହିଲେ ଟେମ୍ପୁ ମୁଁ ତୁମକୁ ନେବି ଡାକ୍ତର ଦେଖିବା ତ ଟେମ୍ପୁ କରିବେ କହିକି ମୋ ଝିଅ ଜୁଇଁ କ'ଣ କଲେ, ତାଙ୍କୁ ଧରିକିରି ଯାଇକି ଡକ୍ଟର ପାଖରେ ଦେଖେଇକି ଜଏନ୍ କଲେ। ମୋତେ କହିଲେ ଯେ ତମେ ଆସ ଜଲ୍ଦି, ତମ ଝିଅକୁ ଆଣିକି ମୁଁ ଜଏନ୍ କରୁଛି। ସେଇଠୁ ଆମ ସେଇଠି ଛାଡ଼ିଦେଲେ ଚେନ୍ନାଇରେ, ଛାଡ଼ିକି ତାଙ୍କେ ବେଙ୍ଗଲୋର ପଳେଇଲେ ଲୁଚିକି। ଘର ଭଡ଼ା ବି ଦେଇନାହାନ୍ତି। ଘରବାଲା ମାଲିକ ଆମକୁ ଫୋନ୍ କରି କରି ବିରକ୍ତ କଲା। ଘର ଭଡ଼ା
ତମ ଜ୍ୱାଇଁ କାହିଁକି ସେକେଣ୍ଡ ମ୍ୟାରେଜ୍ କଲେ?
ଝିଅକୁ ଛାଡ଼ି ସେକେଣ୍ଡ ମ୍ୟାରେଜ୍ ମାନେ ଆଉ ତ ତାଙ୍କେ କିଛି ମନ କାନ ଦେଲେନି କି ଡାକିଲେନି, କିଛି କହିଲେନି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କଲେ। ଆମକୁ କହିଲେ।
ତୁମ ଝିଅକୁ କ'ଣ ନିର୍ଯାତନା ଦେଉଥିଲେ?
ହଁ, ନିର୍ଯାତନା ବହୁତ ଦେଇଛନ୍ତି।
କ'ଣ କ'ଣ ଦେଇଛନ୍ତି ନିର୍ଯାତନା?
କ'ଣ କ'ଣ ଜୁଇଁ ଆସିକି ଝିକା ଉଟରା କଲେ, ସେଇଟାରେ ବି ମୋତେ କହିନି। ସେ ତା ଶାଶୁଘର ଲୋକକୁ କହିଲା, ଶାଶୁଘର ଲୋକ କିଛି ଇଏ ନେଲେନି। ତାପରେ ତାଙ୍କ ଜୁଇଁ ଯାହା କହିବ ତାହା ବୋଲି କହିଲେ। ଯୌତୁକ ତାଙ୍କୁ ଦେଇଛି, ଯୌତୁକ ଦେଇଛି।
ନା ଆଉ କ'ଣ ଯୌତୁକ ମାଗୁଥିଲେ?
ଆଉ ଯୌତୁକ ତାଙ୍କେ ଯାହା ବାକି ହେଇଛି ଆହୁରି କେତେ ଦେଲେ ଆମେ ଶୁଝିବୁ କହିଲେ। ମୁଁ କହିଲି ଆଉ ଏବେ କିଛି ମୁଁ ଦେଇପାରିବିନି। 30,000 ଟଙ୍କା ଦେଲି, ଚେନ୍ ମୁଦି ଦେଲି, ତମ ସାମାନକୁ 2 ଲକ୍ଷ କହିଲେ, 2 ଲକ୍ଷ ଦେଲି। ଆଉ ଘର ମୋର ହେଇଯିବ, ମୁଁ ଯେବେ ମୋ ଗାଁକୁ ଯିବି ସାମାନ ଦେବ କହିଲା। ମୁଁ କହିଲି ସାମାନ ଦେବି, ମୋତେ ସାମାନ ପାଇଁ 2 ଲକ୍ଷ ଟଙ୍କା ଦେଇଦେଇଛି। ଆଉ
ଏତେ ଯୌତୁକ ଦେଲା ପରେ କାହିଁକି ଝିଅକୁ, ତମ ଝିଅକୁ କାହିଁକି ନିର୍ଯାତନା ଦେଉଛନ୍ତି?
ଯୌତୁକ ଦେଲା ପରେ ନିଜେ ତାଙ୍କୁ ବହୁତ ବାକି ହେଇଛନ୍ତି, ବାକି ସୁଝିବେ। ଆହୁରି ଟଙ୍କା ଆଣ, 5 ଲକ୍ଷ ଆଣେ।
ଜ୍ୱାଇଁ ବାକି ରଖିଛନ୍ତି, ବାକି ତୁମ ଶ୍ୱଶୁର ଘରୁ ନେଇକି ସୁଝିବେ?
ନେଇକି ସୁଝିବେ।
ଆଉ ସେ ନେଇକି କ'ଣ ଝିଅକୁ ବାହାର କରୁଛନ୍ତି?
ସେଇଟା ପାଇଁ ବୋଲିକି ତାଙ୍କେ ଅନ୍ୟଠି ବାହା ହେଲେ, ସେ କେତେ ଆଣିଲେ ସୁଝିବେ, ଅନ୍ୟ ତାଙ୍କେ ବାହା ହେଲେ। ମୁଁ ଝିଅକୁ ଯାଇକି ନିଜେ ଆଣିଲି, ତାଙ୍କେ ଝିଅକୁ ନିଜେ ଆଣିଛନ୍ତି।
ତ କ'ଣ କ'ଣ ନ୍ୟାୟ ଚାହୁଁଛ କ'ଣ?
ନ୍ୟାୟ କ'ଣ ଚାହିଁବି? ତାଙ୍କର ନ୍ୟାୟ, ପିଲାଟି ଅଛି 5 ବର୍ଷର,